ମଧ୍ୟପ୍ରାଚ୍ୟରେ ବଢ଼ିଲା ଉତ୍ତେଜନା। ହର୍ମୁଜ ପାଇଁ ମୁହାଁମୁହିଁ ହେଲେ ଆମେରିକା ଇରାନ। ଆମେରିକାକୁ ମୁହେଁ ମୁହେଁ ଶୁଣାଇଦେଲା ଇରାନ। ତୈଳ ବଜାରରେ ଭୂକମ୍ପ, ଚିନ୍ତାରେ ସାରା ବିଶ୍ୱ। ଇରାନ ଅକ୍ତିଆରରେ ଆଉ ରହିବନି କି ହର୍ମୁଜ ପ୍ରଣାଳୀ? ହର୍ମୁଜକୁ ଆମେରିକାର ଅଞ୍ଚଳ ଘୋଷଣା କରିବେ କି ଡୋନାଲ୍ଡ ଟ୍ରମ୍ପ? ହଁ ଦର୍ଶକ ବନ୍ଧୁ, ଏପରି କିଛି ଖବର ଏବେ ମଧ୍ୟପ୍ରାଚ୍ୟରୁ ଆସିଛି। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଥମିବାର ନାଁ ଧରୁନି। ଦିନକୁ ଦିନ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଇରାନ ଉପରେ ପୁଣି ଥରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛନ୍ତି। କୁହାଯାଉଛି, ଖୁବ୍ ଶୀଘ୍ର ହର୍ମୁଜ ଦଖଲ କରିପାରନ୍ତି ଡୋନାଲ୍ଡ ଟ୍ରମ୍ପ। ସେ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ଚାଲିଛି। ଟ୍ରମ୍ପଙ୍କ ଏହି ଗୋଟିଏ ମନ୍ତବ୍ୟ ଆନ୍ତର୍ଜାତୀୟ ଭୂ ରାଜନୈତିକ ଉତ୍ତେଜନାକୁ ବୃଦ୍ଧି କରିଛି। ଟ୍ରମ୍ପଙ୍କ ଏହି ମନ୍ତବ୍ୟ ପରେ ଇରାନ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି। ଇରାନର ଉପ ବୈଦେଶିକ ମନ୍ତ୍ରୀ କାଜିମ ଘାରିବାବାଦୀ ସୋସିଆଲ ମିଡିଆରେ କହିଛନ୍ତି ଯେ ହର୍ମୁଜ ପ୍ରଣାଳୀ ସର୍ବଦା ଇରାନର ଥିଲା ଏବଂ ସର୍ବଦା ରହିବ। ଇରାନ କୌଣସି ଧମକ କିମ୍ବା ଶକ୍ତି ପ୍ରଦର୍ଶନରେ ଭୟଭୀତ ହେବ ନାହିଁ ଏବଂ ଟ୍ରମ୍ପଙ୍କ ତୁଚ୍ଛା ଧମକକୁ ଆମର ଡର ନାହିଁ ବୋଲି ସିଧା ସିଧା କହିଛି ଇରାନ। ବିଶେଷଜ୍ଞମାନଙ୍କ ଅନୁସାରେ ଏହି ଅଞ୍ଚଳରେ ଦୀର୍ଘକାଳୀନ ଅସ୍ଥିରତା ବିଶ୍ୱ ଶକ୍ତି ଯୋଗାଣ ବ୍ୟବସ୍ଥାକୁ ଗମ୍ଭୀର ଭାବରେ ପ୍ରଭାବିତ କରିପାରେ। ନ୍ୟୁୟର୍କରେ ଏକ ରାଲିକୁ ସମ୍ବୋଧିତ କରି ଟ୍ରମ୍ପ କହିଛନ୍ତି ଯେ ଯଦି ଲୋକମାନେ ପେଟ୍ରୋଲ ପାଇଁ ଟିକେ ଅଧିକ ମୂଲ୍ୟ ଦେଉଛନ୍ତି, ତେବେ ସେମାନେ ମନେ ରଖିବା ଉଚିତ ଯେ ଏହା ଏକ ଦେଶକୁ ପରମାଣୁ ଅସ୍ତ୍ର ହାସଲ କରିବାରୁ ରୋକିବାର ମୂଲ୍ୟ। ସେ ଇରାନକୁ ଏକ ଅତ୍ୟନ୍ତ ବିପଜ୍ଜନକ ଦେଶ ବୋଲି କହିଥିଲେ ଏବଂ କହିଥିଲେ ଯେ ଆମେରିକା ସମଗ୍ର ବିଶ୍ୱ ପାଇଁ କାମ କରୁଛି। ତେବେ ହର୍ମୁଜ ପ୍ରଣାଳୀକୁ ବିଶ୍ୱର ସବୁଠାରୁ ରଣନୈତିକ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ସାମୁଦ୍ରିକ ମାର୍ଗ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ଏହି ଅଞ୍ଚଳରେ ବୃଦ୍ଧି ପାଉଥିବା ଉତ୍ତେଜନା ବିଶ୍ୱ ଶକ୍ତି ବଜାର ଏବଂ ତୈଳ ଯୋଗାଣ ଉପରେ ସିଧାସଳଖ ପ୍ରଭାବ ପକାଉଛି। ବଢ଼ୁଥିବା ଉତ୍ତେଜନାର ପ୍ରଭାବ ଆନ୍ତର୍ଜାତୀୟ ତୈଳ ବଜାରରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ଅଶୋଧିତ ତୈଳ ଦର ମୂଲ୍ୟରେ ମଧ୍ୟ ଅହେତୁକ ବୃଦ୍ଧି ଘଟୁଛି। ଦୁଇ ଦେଶ ମଧ୍ୟରେ ଚାଲିଥିବା ସଂଘର୍ଷର ସ୍ଥାୟୀ ସମାଧାନ କେବେ ହେଉଛି, ତାହା ଉପରେ ସଭିଙ୍କ ନଜର। ରିପୋର୍ଟ, ହୀରାଞ୍ଚଳ ଲାଇଭ୍।